ନମସ୍କାର ଦର୍ଶକ ବନ୍ଧୁ। ଆମେ ଆଜି ଅଛୁ କେଉଁଝର ଜିଲ୍ଲାରେ, ଯେଉଁଠି ଜଣେ ଚାଷୀ ଭାଇ ଏପୁଲ ବେରିର ଚାଷ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ବହୁତ ଡିମାଣ୍ଡରେ ଅଛି। ଆପଣ ପ୍ରତ୍ୟେକ ଫଳ ଦୋକାନରେ ଦେଖିବା ପାଇଁ ପାଇବେ ଯେଉଁ ଏପୁଲ ବେରିକୁ, ବହୁତ ଭଲ ଡିମାଣ୍ଡ ରହିଛି। ଭାଇ ଏଠି ଚାଷ କରୁଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀ ପ୍ରମୋଦ କୁମାର ସାହୁ, ଗ୍ରାମ ଡେଣୁଆ ଆଉ ପୋଷ୍ଟ ମୁରୁସୁଆଁ ଆଉ ବ୍ଲକ ପାଟନା, ଜିଲ୍ଲା କେନ୍ଦୁଝର।
ଆଚ୍ଛା, ଏଇଟା ଆପଣଙ୍କର ତୁର୍ମୁଙ୍ଗା ଏରିଆରେ ଯାଉଛି?
ଏରିଆରେ ଯାଉଛି ଆଜ୍ଞା। ପାଟନା ଏରିଆ, ପାଟନା ବ୍ଲକ ଆମର।
ଆଜ୍ଞା, ତେବେ ଆପଣ ବହୁତ ସୁନ୍ଦର ଚାଷ କରିଛନ୍ତି। ଆମେ ମଧ୍ୟ ଦେଖୁଛୁ, ଯେଉଁ ଦର୍ଶକମାନେ ଦେଖୁଥିବେ ଏ ଭିଡ଼ିଓ, ନିଶ୍ଚିତ ଭାବରେ ଜାଣିପାରିବେ କେତେ ମାତ୍ରାରେ ଇଏ କୋଳିର ଫଳ ଆସିଛି। ଇଏ ଆପଣଙ୍କର କେତେ ବର୍ଷର ଗଛ?
ଇଏ ହେଉଛି ଆପଣ ଏଇଟା ଫାର୍ଷ୍ଟ ଇୟର ଆଜ୍ଞା। ଆପଣ ଗତ ବର୍ଷ ଏଇ ଟାଇମ୍ରେ ଆମେ ଲଗେଇଥିଲୁ, ଆପଣଙ୍କ ପାଖରୁ ଆମେ ଆଣିଥିଲୁ। ଆଉ ଆଣିକି ଲଗେଇଛୁ। ଏଇଟା 150ଟା ଗଛ ଲାଗିଛି ଆପଣ ଟୋଟାଲ। ଏଇଟା ହେଉଛି ଫାର୍ଷ୍ଟ ଇୟର ଏଟା ଆପଣଙ୍କର। ଫଳ।
ଏଇଟା ପ୍ରଥମ ବର୍ଷର ଗଛର ଫଳ।
ଆଜ୍ଞା।
ଆପଣ ସର୍ବମୋଟ ଆମର ଯେଉଁ ଇ ଫାର୍ମିଂ ଏଗ୍ରୋକାର୍ଟ ନର୍ସରୀରୁ କେତେ ଗଛ ଆଣିଛନ୍ତି?
ମୁଁ 1200 ଗଛ ଆଣିଛି ଆଜ୍ଞା।
ମାନେ ଆମଠୁ ଭାଇ 1200 ପିସ୍ ଗଛ ଆଣିଛନ୍ତି ଏବଂ ବହୁତ ଭଲ ରେଜଲ୍ଟ ମଧ୍ୟ ପାଇଛନ୍ତି। ଆଚ୍ଛା, ଆପଣ କେତେ ମାତ୍ରାରେ ସନ୍ତୁଷ୍ଟ ଅଛନ୍ତି ଗଛର ଫଳକୁ ନେଇକରି?
ନାଇଁ, ଗଛ ଫଳ ଆଜ୍ଞା ଭଲ। ଏ ତ ଦେଖୁଛନ୍ତି ଆଜ୍ଞା। ଏଇଟା ଫାର୍ଷ୍ଟ ଇୟରର ଗଛ ଆଜ୍ଞା, ତେଣୁ ହେଇଛି ଯେତିକି ହେଇଛି। କିନ୍ତୁ ଆପଣ ୟା ପୂର୍ବ ଯୋଉଟା ଆପଣ ଫିଫ୍ଥ ଇୟରରେ ଯୋଉ ଦେଖୁଛନ୍ତି ସବୁ ବଡ଼ ବଡ଼ ଗଛ, ସେଗୁଡ଼ା ସବୁ ଫିଫ୍ଥ ଇୟରର ଗଛ। କିନ୍ତୁ 5 ବର୍ଷ ହେଇଗଲାଣି।
ମାନେ 5 ବର୍ଷ ହେଇଗଲା।
କିନ୍ତୁ ଏଇ ବର୍ଷ ଟିକେ ଲସ୍ ହେଲା ଆପଣଙ୍କ ଏଇ ବର୍ଷା କ୍ଲାଇମେଟ୍ ନେଇକି, ଆପଣ ବର୍ଷା ନେଇକି ଟିକେ କମ୍ ହେଇଗଲା, କମିଗଲା।
ପ୍ରକୃତରେ ଦର୍ଶକ ବନ୍ଧୁ, ଯଦି ଆପଣ ଏପୁଲ ବେରି ଚାଷ କରୁଛନ୍ତି, ତାହେଲେ ଯେଉଁ ଜାଗାରେ ପାଣି ଜମୁନି ସେମିତି ଜାଗାରେ ଲଗେଇବା ନିହାତି ଜରୁରୀ। କାହିଁକିନା ଯେଉଁ ଜାଗାରେ ପାଣି ଜମୁଛି, ସେ ଜାଗାରେ ଫଳ ମଧ୍ୟ କମ୍ ଆସୁଛି ଏବଂ ଫୁଲ ବହୁତ ମାତ୍ରାରେ ଝଡ଼ି ବି ଯାଉଛି। ଆଚ୍ଛା ଭାଇ, ଏଇ ଯେଉଁ କୋଳି ଆମେ ଦେଖୁଛୁ, ବର୍ତ୍ତମାନ ବହୁତ ଲୋକ ଲଗେଇଲେଣି। ବର୍ତ୍ତମାନ ଏହାର ଡିମାଣ୍ଡ କେମିତି ଅଛି?
ଡିମାଣ୍ଡ ମାର୍କେଟରେ ଆଜ୍ଞା ଭଲ ଅଛି।
କେତେ ଲେଖା ପର କିଲୋ ବିକ୍ରି?
ଆମେ ତ ଆଜ୍ଞା ଏଇଟା ଫିଫ୍ଥ ଇୟର ହେଲା, ଆପଣ ପ୍ରଥମ ବର୍ଷରୁ ହିଁ ଆମେ 100 ଟଙ୍କା କେଜି ବିକ୍ରି କରୁଛୁ। ଏ ବର୍ଷ ବି ଆପଣଙ୍କର 100 ଟଙ୍କା ପର କେଜି ବିକ୍ରି ହେବ।
100 ଟଙ୍କା ଲେଖା ପର କେଜି, ମାନେ ଚାଷୀ ଭାଇ ନିଜେ ବିକ୍ରି କରୁଛନ୍ତି। ତେବେ ଇଏ ସବୁଠୁ ବଡ଼ ଜିନିଷ ଯେ ମାନେ ସମସ୍ତଙ୍କ ପାଖରେ ବର୍ତ୍ତମାନ ଏପୁଲ ବେରି ଗଛ ପହଞ୍ଚିଲାଣି ବା ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି, ଆମ ଏଗ୍ରୋକାର୍ଟରୁ ନେଉଛନ୍ତି। ଏବଂ ବହୁତ ଲୋକ ଭାବନ୍ତି ଯେ ଆମେ ଲଗାଉଛୁ, ଆମ ଆଖପାଖ ଲୋକ ଲଗାଉଛନ୍ତି, ଏହାର ଡିମାଣ୍ଡ କମିଯିବ।
ନାଇଁ, ସେମିତି କିଛି ନାହିଁ ଆଜ୍ଞା। ଯେତେ ଲଗେଇଲେ ବି ଅସୁବିଧା କିଛି ନାହିଁ। ଆପଣ ମାର୍କେଟିଂ ପାଇଁ ଡିମାଣ୍ଡ ଅଛି କୋଳିର, ଅସୁବିଧା କିଛି ନାହିଁ।
ତେବେ ଆପଣ ଭାବୁଛନ୍ତି ୟାକୁ ନେଇକି ଗୋଟେ ବହୁତ ଭଲ ରୋଜଗାର, ଯେହେତୁ ଆପଣ 5 ବର୍ଷ ହେଲାଣି କରି ଆସୁଛନ୍ତି, ଗୋଟେ ଭଲ ରୋଜଗାରର
ହଁ, ନିଶ୍ଚିତ ଆଜ୍ଞା, ହଁ, ବହୁତ ଭଲ ରୋଜଗାର ଆଜ୍ଞା।
ଆଚ୍ଛା, ଗଛର ଟ୍ରିଟମେଣ୍ଟ କେମିତି କ'ଣ କରୁଛନ୍ତି ଆପଣ?
ଗଛ ଆଜ୍ଞା ଆପଣଙ୍କର ଟ୍ରିଟମେଣ୍ଟ ଆଜ୍ଞା ନିହାତି ଦରକାର। ଇୟା ହେଉଛି ଆପଣ ହାଇବ୍ରିଡ଼ ଗଛ, ଆପଣ ଯେତେ ଖାଦ୍ୟ ଦେବେ ସେ ସେତେ ଫଳ ଫଳିବ, ଏଇଆ ହେଲା ଆଜ୍ଞା କଥା। ତେଣୁ ବର୍ଷରେ ଆପଣଙ୍କୁ ଦୁଇଥର ଯାହାହେଲେ ବି ମେଣ୍ଟେନାନ୍ସ କରିବା ପାଇଁ ପଡ଼ିବ। ଆପଣଙ୍କର ଗଛ ଅମଳ ପରେ, ଯେତେବେଳେ ଫଳ ଅମଳ ପରେ ଆଜ୍ଞା, ଆପଣଙ୍କର ମାର୍ଚ୍ଚ ଲାଷ୍ଟ, ଏପ୍ରିଲ ଫାଷ୍ଟ ଆପଣଙ୍କ ଗଛ ସବୁ କଟିଂ ହେଇଯିବ ଆଜ୍ଞା। ତାପରେ ସବୁ ଆଜ୍ଞା ଟ୍ରିଟମେଣ୍ଟ ହେବ, ପୁଣି ଖତ ମୁତ ସବୁ ପଡ଼ିବ ଆଜ୍ଞା।
ଆଚ୍ଛା, ଆମଠୁ ଯେଉଁମାନେ ବି ଚାରା ନିଅନ୍ତି, ସେମାନଙ୍କୁ ଆମେ ଗୋଟେ ଗାଇଡ଼ଲାଇନ୍ ପଠାଉ ବା ଯେମିତି କେମିତି କ'ଣ ଖତ ସାର ଦିଆଯିବ, କେଉଁ ଟାଇମ୍ରେ ଦିଆଯିବ, ସେ ସିଷ୍ଟମ୍ ଆପଣ ଫଲୋ କରିଥିଲେ କି?
ନାଇଁ, ମୁଁ ଆପଣ ତ ପ୍ରତ୍ୟେକ ବର୍ଷ ଆପଣ ଫଲୋ କରିକି ତ ଆଜ୍ଞା ଗଛ ଆଜ୍ଞା ଆମେ ଟ୍ରିଟମେଣ୍ଟ କରୁଛୁ ବୋଲି ତ ଆଜି ରେଜଲ୍ଟ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏଠି ଆମେ ଦେଖୁଛୁ ବହୁତ ଭଲ ରେଜଲ୍ଟ ଅଛି ଏବଂ ଏଇଟା ଯେହେତୁ ପ୍ରଥମ ବର୍ଷ, ଗଛ ପାଖାପାଖି 10 ଫୁଟ ଡିଷ୍ଟାନ୍ସରେ ଲାଗିଛି। ପ୍ରକୃତରେ ଗଛ 8 ବାଇ 10ରେ ଲଗେଇବା କଥା, କିନ୍ତୁ ଭାଇ ଏଠି 10 ବାଇ 12ରେ ଲଗେଇଛନ୍ତି।
ଲାଗିଛି ଆଜ୍ଞା।
ଏଇଥିପାଇଁ ଲଗେଇଛନ୍ତି, ତାଙ୍କର ନିଜର ଏକ୍ସପିରିଏନ୍ସ ଜାଣିବା ପାଇଁ ଚାହିଁବା, କାହିଁକି ଟିକେ ଡିଷ୍ଟାନ୍ସରେ ଲଗେଇଲେ ଆପଣ?
ନାଇଁ, ଆମେ ତ ସେଇ ଆଜ୍ଞା ଫିଫ୍ଥ ଇୟର ଯେଉଁ ଗଛ ଲଗେଇଛୁ, ବଡ଼ ବଡ଼ ଗଛ, ସେଟା ଆମେ ଜାଣିପାରିଲେ ନାହିଁ ପ୍ରଥମ ବର୍ଷ। ତେଣୁ ସେତେବେଳକୁ ଆମେ 10 ଫୁଟରେ 10 ଫୁଟ ଲଗେଇଥିଲୁ। ଆପଣ ଫାର୍ଷ୍ଟ ଇୟର କିଛି ଜଣା ପଡ଼ିବନି, ସେକେଣ୍ଡ ଇୟର, ଥାର୍ଡ଼ ଇୟରଠୁ ଆପଣ ଗଛ ଘଞ୍ଚ ହେଇଯିବ, ଡାଳକୁ ଡାଳ ଆପଣ ଲାଗିଯିବ, ଏୟାର ସାର୍କୁଲେସନ୍ ହେଇପାରିବ ନାହିଁ, ସୂର୍ଯ୍ୟକିରଣ ପଡ଼ିପାରିବନି, ଯେଉଁଥି ଫଳରେ ଆପଣ ଟିକେ ଫୁଲ ଫଳ ଟିକେ ରହିଲା ଟିକେ କଷ୍ଟ ହେବ ଟିକେ, ତାକୁ ଲସ୍ ଦେଖେଇବ ଟିକେ ଆଜ୍ଞା।
ପ୍ରକୃତରେ ଏ ଗଛରେ ଏତେ ଫଳ ଅଛି ଯେ ଗଛ ମଧ୍ୟ ନଇଁ ଯାଇଛି। ମାନେ ଆମେ ଦେଖିବା, ୟାକୁ ଧରିକି ଟେକିଲା ବେଳକୁ ମଧ୍ୟ ଆପଣଙ୍କୁ ବହୁତ ଓଜନ ଲାଗିବ। ପାଖାପାଖି 1.5 କେଜି, 2 କେଜିର ଫଳ ଏଇ ଗୋଟେ ଡାଳରେ ଅଛି। ଗୋଟେ ଗଛରୁ ଆପଣ ସର୍ବାଧିକ କେତେ କେଜିର ଫଳ ଅମଳ କରୁଛନ୍ତି?
ଏଇ ତ ଦେଖୁଛନ୍ତି, ଗୋଟେ ଗୋଟେ ଗଛରେ ଆପଣଙ୍କ 30 କିଲୋ ବି ହେଇଛି ଆଜ୍ଞା, 30 କିଲୋ, 35 କିଲୋ ବି ହେଇଛି ଗଛ ଆଜ୍ଞା।
ମାନେ ଯଦି ଦେଖିବା ଆମେ, 3000ରୁ 3500 ଟଙ୍କା ଗୋଟେ ଗୋଟେ ଗଛରୁ ଆପଣ ଇନକମ୍ କରିପାରୁଛନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି ଦର୍ଶକ ବନ୍ଧୁ, ଇଏ ବାରମାସୀ ଗଛ ନୁହେଁ, ଇଏ ବର୍ଷରେ ଥରେ ହିଁ ଫଳ ଆସିବ। ଫୁଲ କିନ୍ତୁ ଦୁଇଥର ତିନିଥର ଫଳ ଫୁଲ ଆସିଯାଏ, କିନ୍ତୁ ପ୍ରକୃତରେ ଇଏ ଗୋଟେ ଥର ଫଳ ହିଁ ରହିବ। ଆଚ୍ଛା, ଆପଣ ତ 5 ବର୍ଷ ହେଲାଣି ଚାଷ କରୁଛନ୍ତି ଏବଂ କହୁଛନ୍ତି ଯେ ଇଏ ଗୋଟେ ବହୁତ ଭଲ ଲାଭଦାୟକ ବ୍ୟବସାୟ। ଆପଣ ଯେଉଁ 5 ବର୍ଷ ହେଲାଣି କଲେଣି, ପ୍ରତ୍ୟେକ ବର୍ଷ କେତେ ଟଙ୍କା ଲେଖା ପାଉଛନ୍ତି ଆପଣ ଏଥିରୁ?
ଫାଷ୍ଟ ବର୍ଷ ତ ଆମେ ଏତେ ଫାଷ୍ଟ ବର୍ଷ ଏତେ ଗଛ ଗ୍ରୋଥ୍ ହେଇନଥିଲା, ତେଣୁ ଆମେ ଟିକେ ଲେଟ୍ରେ ଲଗେଇଥିଲୁ। ତଥାପି ଆମେ 80,000 କେତେ ପାଇଥିଲୁ। ସେକେଣ୍ଡ ବର୍ଷ ଆପଣଙ୍କର 2.5 ଲକ୍ଷ କେତେ ପାଇଥିଲୁ। ଥାର୍ଡ଼ ବର୍ଷ ସେଇଟା ପାଇଥିଲୁ, କିନ୍ତୁ ଗତ ବର୍ଷ ଆମେ 13 ଲକ୍ଷ ଟଙ୍କା ପାଇଥିଲୁ।
ମାନେ ବିକ୍ରି କରିଛନ୍ତି 13 ଲକ୍ଷ?
13 ଲକ୍ଷ ଟଙ୍କା।
ଖର୍ଚ୍ଚ ସେଇଥିରୁ କେତେ ଯାଇଛି?
ଖର୍ଚ୍ଚ ଆପଣ 3 ଲକ୍ଷ ଟଙ୍କା ପଳେଇବ। ଆପଣ ଟୋଟାଲ ଏରିଆର ଗଛ ଟୋଟାଲ ମେଣ୍ଟେନାନ୍ସ ବାବଦକୁ ଆପଣ ଇୟରଲି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଆଜ୍ଞା।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଭାଇଙ୍କର ବହୁତ ବଡ଼ ବଡ଼ ଗଛ ମଧ୍ୟ ଅଛି। ଯେହେତୁ ସେଠି ସାଇଜ୍ରେ ଗଛ ବଡ଼ ଅଛି, କୁଳି ଉପରେ ମାନେ ହାଇଟ୍ରେ ହେଇଛି, ସେଥିପାଇଁ ଆମେ ବର୍ତ୍ତମାନ ଏଠି ସୁଟ୍ କରୁଛୁ ଯେଉଁଠି ଗଛ ଟିକେ ମାନେ ଗୋଟେ ବର୍ଷର ଗଛ ଯେଉଁଠି ଅଛି। ତାହେଲେ ଆପଣଙ୍କ ହିସାବରେ ଇଏ ଆପଣଙ୍କର ଯଦି ଜଣେ 1000 1200 ଗଛ ଲଗାଉଛନ୍ତି, ତାହେଲେ ବର୍ଷକୁ 7-8 ଲକ୍ଷ ଟଙ୍କା ନିଶ୍ଚିତ ଭାବରେ ପାଇବେ।
ଏ ବେଶୀ ପାଇବେ, ବେଶୀ ପାଇବେ, ବେଶୀ ପାଇବେ।
ଏଇ ଗଛରୁ ଯେଉଁ ଗଛ ଆମେ ବର୍ତ୍ତମାନ ଯେଉଁ ଗଛ ସାମ୍ନାରେ ଛିଡ଼ା ହେଇକି ଆମେ ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛୁ, ଏଇଥିରୁ ଏ ବର୍ଷ କେତେ ତୋଳି ସାରିଲେଣି?
ଆପଣଙ୍କର ଏଇ ଗଛ ସମୁଦାୟ ଲାଗିଛି 150ଟା ଗଛ। 150ଟା ଗଛରୁ ଏ ବର୍ଷ ଆମେ 7 କୁଇଣ୍ଟାଲ କେତେ ବିକ୍ରି କରିଛୁ। ତଥାପି ଆମେ ଆଉ 7-8 କୁଇଣ୍ଟାଲ ବିକ୍ରି ହେବ ଏଇ ଯେଉଁ ଗତ ବର୍ଷର ଯେଉଁ ଗଛ ଗୁଡ଼ାକ।
ଆଚ୍ଛା, ମାନେ ବର୍ଷିକିଆ ଗଛ।
ବର୍ଷିକିଆ ଗଛ।
ଏଇ ଗଛରେ ବର୍ତ୍ତମାନ ଯେତିକି ଆମେ ଦେଖୁଛୁ, ଫଳ କେତିକି ମାତ୍ରାରେ ଅଛି?
ଯାହାହେଲେ ବି ଆଜ୍ଞା ଆପଣଙ୍କର ଇଏ 15 କିଲୋ କେତେ ଅଛି ଆଜ୍ଞା ବର୍ତ୍ତମାନ।
ଆଚ୍ଛା, ଏଇ ଗଛରେ ମାନେ ବହୁତ ଭଲ ହିଁ ଫଳ ଆସିଛି। ଆଚ୍ଛା, ଆପଣ 5 ବର୍ଷ ପୂର୍ବରୁ ଆରମ୍ଭ କଲେଣି, ପ୍ରଥମରୁ କୋଉ କୋଉ ଭେରାଇଟିକୁ ନେଇକି ଆପଣ ଚାଷ କରୁଛନ୍ତି?
ନାଇଁ, ପ୍ରଥମରୁ ତ ଆମେ ତିନିଟା ଭେରାଇଟିର ଆମେ ଲଗେଇଛୁ ଗଛ। ଆପଣ ତିନିଟାର ଗୋଟେ ହେଉଛି ମିସ୍ ଇଣ୍ଡିଆ, ବଲ ସୁନ୍ଦରୀ, ରେଡ୍ ଆପଲ୍ ବେରି। ଆପଣ ତିନିଟା ଭେରାଇଟିର ଲାଗିଛି। ଏଇଟା ଆପଣ ହେଉଛି ବଲ ସୁନ୍ଦରୀଟା। ଏଇଟା ବଲ ସୁନ୍ଦରୀଟା।
ବଲ୍ ସୁନ୍ଦରୀ, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଟାକି ପୁରା ରାଉଣ୍ଡ ସେପ୍ରେ ଆସୁଛି, ଟିକେ କଲର୍ ବାଲା ଆସିବ, ପୁରା ଏକଦମ ଗୋଲ ଆସିବ ସିଏ। ଯେଉଁଟାକି ଆପଣ ଏଇଠି ଦେଖୁଛନ୍ତି, ଆପଣଙ୍କୁ ଭଲ ଭାବରେ ଜାଣିପାରିବେ, ଦେଖିଲେ ଜାଣିପାରିବେ, ପୁରା ରାଉଣ୍ଡ ସେପ୍ର, ଯେଉଁଟାକି କ୍ରିକେଟ୍ ବଲ୍ ସାଇଜ୍ର ହିଁ ଆସୁଛି। ଇଏ ଆପଣଙ୍କର ବହୁତ ହି ଭଲ ଏବଂ ବହୁତ ଓଜନଦାର ଏବଂ ବହୁତ ହି ରସିଲା ମାନେ ଫଳ ଇଏ। ଆଚ୍ଛା, 5 ବର୍ଷ ହେଲାଣି ଚାଷ କଲେଣି ଆପଣ, ଏପର୍ଯ୍ୟନ୍ତ କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି ଆପଣ?
ଅସୁବିଧା ଆପଣଙ୍କର କିଛି ନାହିଁ। ଏଇ ବର୍ଷ ଟିକେ ଅସୁବିଧା ହେଇଗଲା ଆପଣଙ୍କର, ବର୍ଷା ଲାଗି ରହିଲା, ଯେଉଁଥି ଫଳରେ ଟିକେ ବହୁତ ଲସ୍ ହେଇଗଲା। ଆଉ ନହେଲେ ଅସୁବିଧା କିଛି ନାହିଁ। ଆଉ ଅସୁବିଧା ସବୁଠୁ ବଡ଼ ସମସ୍ୟା ହେଉଛି, ଉପରଟା ହେଉଛି ଆପଣ ବାଦୁଡ଼ି, ଦ୍ୱିତୀୟରେ ହେଉଛି ଭାଲୁ।
ଆଚ୍ଛା, ସେଥିପାଇଁ ଆପଣ ଏଇ ଯେଉଁ କ୍ୟାସେଟର ରିଲ୍କୁ ଲଗେଇଛନ୍ତି ଏଠି।
ଲଗେଇଛୁ। ଏଟା ନେଟ୍ ବି ଲାଗିଛି ସବୁ, ନେଟ୍ ବି
ପ୍ରତ୍ୟେକ ଗଛରେ ଦର୍ଶକ ବନ୍ଧୁ, ଏଠି ଜାଲ ମଧ୍ୟ ଲଗାଯାଇଛି। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏଇ ଯେଉଁ ଜାଲ ଲାଗିଛି, ଇଏ ପୁରା ପତଳା ଜାଲ, ଯେଉଁଟାକି ମାଛ ଧରିବାରେ ବ୍ୟବହାର କରାଯାଏ।
ଏଟା use and throw.
Use and throw. ମାନେ ଗୋଟେ ବର୍ଷ ବ୍ୟବହାର କଲେ ତାକୁ ଆମେ ସେଠି ମଧ୍ୟ ଦେଖୁଛୁ ଆପଣ ଯେଉଁ ଲାଗିଛି, ଏପଟକୁ ଆସିବା ପାଇଁ ଚାହିଁବି, ଏପଟେ ଯେଉଁ ଲାଗିଛି, ଏଠି ଟିକେ ମୋଟା ଜାଲ ଲଗେଇଛନ୍ତି।
ଇଏ କରିଦେବେ। ଟିକେ ସର୍ଟ ହେଇଗଲା ତ ଆପଣ ସେ ତାର ଏ ଜାଲଟା ସରିଗଲା ବେଳକୁ ଆପଣ ଏଇଟା ଲଗେଇ ଦେଇଛୁ।
କିନ୍ତୁ ଆପଣଙ୍କର କଷ୍ଟିଂ କୋଉଥିରେ କମ୍ ଆସେ, ଖର୍ଚ୍ଚ କୋଉଥିରେ କମ୍ ଆସେ ଏ ଜାଲରେ?
ଆପଣ ସେଇ ଜାଲଟା ଭଲ।
ସେଇଟା ଥରେ ବ୍ୟବହାର କଲେ ଫିଙ୍ଗିଦେଲେ ଖର୍ଚ୍ଚ ଭଲ। ଆଚ୍ଛା, ଏଠି ମଧ୍ୟ ଦେଖୁଛୁ ଆମେ ବହୁତ ହି ବଢ଼ିଆ ଫଳ ରହିଛି, ବହୁତ ଭଲ ଫଳ ରହିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆପଣ ଫଳ ଦେଖିଲେ ନିଶ୍ଚିତ ଭାବରେ ଖୁସି ହେଇଯିବେ। ଦେଖୁଛନ୍ତି, ଇଏ ମାନେ ଡାଳ ଭାଙ୍ଗିବା ପୋଜିସନ୍ ଆସିଲାଣି, ଏତେ ମାତ୍ରାରେ ଫଳ ହେଇଛି। ବହୁତ ହି ବହୁତ ଅଧିକ ଫଳ ହେଇଛି ଏବଂ ଚାଷୀ ଭାଇ ଯେମିତି ନିଜେ କହିଲେ ଯେ ବହୁତ ଖୁସି ଅଛନ୍ତି ସିଏ। ଯଦି ଆପଣମାନଙ୍କୁ ଚାରା ଦରକାର ଅଛି, ତାହେଲେ ଆପଣ ଆମର ଯେଉଁ ଇ ଫାର୍ମିଂ ଏଗ୍ରୋକାର୍ଟ ନର୍ସରୀ ଅଛି, ସେଇଥିରେ ଆପଣ ଯୋଗାଯୋଗ କରିପାରିବେ।
ଛାଡ଼ି ଦିଅନ୍ତୁ, ହଁ।
ତେବେ ଭାଇ, ଆପଣ ବହୁତ ସୁନ୍ଦର ଭାବରେ ଚାଷ କରିଛନ୍ତି। ଆମେ କେବଳ ଚାରା ଦେଇଦେଲେ ହେବ ନାହିଁ, ଆପଣ ପ୍ରତ୍ୟେକ ଜିନିଷକୁ ଫଲୋ କରିଛନ୍ତି ଏବଂ ବହୁତ ଭଲ ଭାବରେ ଗଛ ଲଗେଇଛନ୍ତି, ବହୁତ ହି ବହୁତ ପରିଶ୍ରମ କରିଛନ୍ତି। ସେଇଟା ହିଁ ଆମକୁ ଦେଖାଯାଉଛି ଯେ ପ୍ରତ୍ୟେକ ଗଛ ମୂଳରେ, ଦର୍ଶକ ବନ୍ଧୁ, ଘାସ ବହୁତ ହି କମ୍ ଅଛି ଏବଂ ପ୍ରତ୍ୟେକ ଗଛ ମୂଳରେ ରିଙ୍ଗ କରିକି ସାର ଖତ ଦିଆହେଇଛି। ପ୍ରକୃତରେ ଆପଣଙ୍କ ଭଳି ଯଦି ସମସ୍ତେ ଚାଷ କରିବେ, ତାହେଲେ ବହୁତ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଆପଣ ବହୁତ ସୁନ୍ଦର କରିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଏପୁଲ ବେର୍ ବା ଯେଉଁଟାକି ଥାଇଲାଣ୍ଡ ବରକୋଳି କହୁଛନ୍ତି, ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।